ଆ dress ଓହ୍ଲେଇ ଦେମି, ଆ Gudu, I ଆଇଲୁ। ହେଇ, ମୁଁ ଯାଉଛି, ବାହାରିଲିଣି, ଯିବି। ଧନ, ମୁଁ ଯାଉଛି, ବାହାରିଲିଣି। ହେଇ, ମୁଁ ଯାଉଛି, ବାହାରିଲିଣି, ଯିବି। ଆ dress ଓହ୍ଲେଇ ଦିଏ। ଧନ ଧନ ଧନଟା ଧନଟା କାଇଁ, ଧନଟା କାଇଁ? Hello everyone, welcome back to my channel. ଆଜି ହେଉଛି ପବିତ୍ର Kartika Purnima. ଆମେ ତ ଏବେ ଯାଇକି ମନ୍ଦିରରୁ ବୁଲିକି ଆସିଲୁ। ଇଏ ଯାଇଥିଲେ, ଆମେ Maa Pua ତିନି ଜଣ ସାଙ୍ଗ ହେଇକି ଯାଇଥିଲୁ। ବୁଲିକି ଆସିକି ମୁର୍ଜ ତା ପୂର୍ବରୁ, ଗଲା ପୂର୍ବରୁ ମୁଁ ଠାକୁର ପୂଜା କରି ମୁର୍ଜ ପକେଇ ଦେଇଥିଲି। ଆପଣଙ୍କୁ ଦେଖେଇବି ଆଜି ମୁଁ କେମିତି ମୁର୍ଜ ପକେଇଥିଲି। ଆଉ ଆଜି ତ ସବୁ ପୂର୍ଣ୍ଣମୀରେ ଆଜି ସବୁ ସାଧା ରୋଷେଇ ହେବ। ଗାଲୁ କ'ଣ କହୁଛି, କ'ଣ କହୁଛି? ମୁଁ ଆଜି କ'ଣ କରିବି ରୋଷେଇ ମୋ ପୁଅ ପାଇଁ ଖାଇବାକୁ, ଆପଣଙ୍କୁ ଦେଖେଇବି, video ଦେଖିବେ ଆପଣ। ଯେଉଁମାନେ ନୂଆ ଆଉ ପୁରୁଣା, ଯେଉଁମାନେ ମୋ channel ସହିତ ଯୋଡ଼ି ହେଇଛନ୍ତି, please subscribe କରିଦିଅନ୍ତୁ, ଚ୍ୟାନେଲଟିକୁ subscribe କରିଦିଅନ୍ତୁ। ଲୋକମାନେ video ଦେଖୁଛନ୍ତି ହେଲେ subscribe କରୁନାହାନ୍ତି। Subscribe କଲେ ମୋତେ ଟିକେ ଭଲ ଲାଗିବ video ଆଗକୁ କରିବା ପାଇଁ। ହେଇ ମୋ ପୁଅ ଧନ, ଟିକେ high କହିଦିଅ, high କହିଦିଅ। ଏଠି ନମସ୍କାର ହେଇଗଲା। ସେ ଯାଇଥିଲା ମନ୍ଦିର, ବୁଲିକି ଆସିଲା। ମନ୍ଦିରରେ ସବୁ ଯୋଉଠି ଯାହା ପଡ଼ିଛି ତାକୁ ସବୁ ଅଣ୍ଡାଳିକି, ତା ବାପା ଛାଡ଼ିଲେ, ଅଣ୍ଡାଳିକି ତାର ଧରିକି ଖୋଜୁଥାଏ। ଆଉ ଆପଣମାନେ ସବୁ ଡଙ୍ଗା ଭସେଇ ଯାଇଥିବେ ଆଉ ମନ୍ଦିର ବୁଲି ଯାଇଥିବେ। ଆଉ ଆମେ ତ କଟକରେ ଆଜି ଡଙ୍ଗା ଭସା ହେଇ ପ୍ରାୟତଃ ଜାଗା ବନ୍ଦ, ଆମେ ଯାଇନୁ ଡଙ୍ଗା ଭସେଇବା ପାଇଁ। ମୁଁ ଗୋଟେ ଡଙ୍ଗା ଆଣିଥିଲି ମୋ ପୁଅ ଘରେ ଖେଳିବ ବୋଲିକି। ଆଉ ଦେଖନ୍ତୁ ମୁଁ କ'ଣ କରିଛି, ଚାଲନ୍ତୁ video ସହିତ ଯୋଡ଼ି ହେଇ ରୁହନ୍ତୁ।
You wanna know what's beginning of love? You look so high, but you can't see enough. Just find it and take it, don't let regret it. Make me your only one. You choose it, don't lose it, don't let confuse it. Only then you'll be gone. Feel like, feel like, feel like that. Feel like, feel like, feel like that. Feel like that. Lay your arms around me and stay with me. Feel like that. Lay your arms and stay with me, baby. Feel like that. Lay your arms around me.
Shining star. Giving, receiving, changing, believing. Only then we could start. Feel like, feel like, feel like that. Feel like, feel like, feel like that. Feel like that. Lay your arms around me and stay with me. Feel like that. Lay your arms and stay with me, baby. Feel like that. Lay your arms around me and stay with me. Feel like that. Lay your arms and stay with me, baby. Stay, stay, stay. Stay, stay, stay.
ମୋ ପୁଅ ଏବେ ଖାଇବ ଭାତ, ଡାଲମା ଆଉ ଖଟା ଆଉ ଇଏ ଲେମ୍ବୁ। ଭାତ ଖାଉନି, ଖାଲି just ନେଇଛି ଏଇଟା ଅରୁଆ ଭାତ। ଦେଖିବ ଏମିତି ଗୋଟେ ଏଇ ସବୁ ଜିନିଷ ଗୁଡ଼ା ଖାଇବ। ଦେଖନ୍ତୁ ଖାଇବ ସେ କେମିତି ଏବେ।
Dharmendra Pradhan ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି Dharmendra. ଏବଂ ସବୁଠୁ ବଡ କଥା ହେଉଛି କି ଯେତେବେଳେ ପୂର୍ବରୁ ବିରୋଧୀମାନେ ଅଭିଯୋଗ କରିଛନ୍ତି, ଯାହା ବିରୋଧରେ ଅଭିଯୋଗ ହୋଇଛି ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ନଜିର ରହିଛି, ଉଦାହରଣ ରହିଛି। କିନ୍ତୁ ଯେତେବେଳେ ଦିବ୍ୟଶଙ୍କରଙ୍କ ବିରୋଧରେ ଏତେ ଅଭିଯୋଗ କରାଯାଉଛି, ରାଜ୍ୟ ସରକାର କାହିଁକି ଚୁପ୍ ବସୁଛନ୍ତି? କାହିଁକି ଦିବ୍ୟଶଙ୍କରଙ୍କୁ ବନ୍ଦ କରାଉଛନ୍ତି? ନୀତି ଏବଂ ନୈତିକତା କୁଆଡେ ଗଲା, ଏ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. କେବଳ ଏତିକି ନୁହେଁ, ଏହା ବ୍ୟତୀତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. ତେବେ ସବୁଠୁ ବଡ କଥା, Mamita ପ୍ରସଙ୍ଗରେ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ସରଗରମ ହୋଇଛି, ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି, ହରତାଳ କରିଛନ୍ତି। ଏହା ଭିତରେ କଣ ପାଇଁ ରାଜ୍ୟ ସରକାର ଚୁପ୍ ବସୁଛନ୍ତି? ନୀତି ନୈତିକତାକୁ କାହିଁକି ଭୁଲି ଯାଉଛନ୍ତି? ନୀତି ନୈତିକତା କୁଆଡେ ଗଲା, ଏ ପ୍ରଶ୍ନ ପଚାରୁଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. ମୌସୁମୀ ମହାନ୍ତିଙ୍କ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, Mamita ମାମଲାରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. ଏହା ଭିତରେ ବଡ କଥା ସାମ୍ନାକୁ ଆସୁଛି, ଯେତେବେଳେ ପୂର୍ବରୁ ଅଭିଯୋଗ କରିଛନ୍ତି ବିରୋଧୀ, ଯାହା ବିରୋଧରେ ଅଭିଯୋଗ ହୋଇଛି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ନଜିର ରହୁଛି, ଉଦାହରଣ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦିବ୍ୟଶଙ୍କରଙ୍କ ଭିତରେ ବାରମ୍ବାର ଅଭିଯୋଗ କରୁଛନ୍ତି ବିରୋଧୀ, କାହିଁକି ନୀତି ଏବଂ ନୈତିକତାକୁ ଭୁଲି ଯାଉଛନ୍ତି ରାଜ୍ୟ ସରକାର, ଏ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. ମୌସୁମୀ। ତେବେ ବଡ ପ୍ରସଙ୍ଗ ହେଉଛି କି Mamita ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ target କରି ଆସୁଛନ୍ତି ବିରୋଧୀ। ଏହା ଭିତରେ କେନ୍ଦ୍ରମନ୍ତ୍ରୀ Dharmendra Pradhan ମଧ୍ୟ ରାଜ୍ୟ ସରକାରଙ୍କୁ target କରିବା ପାଇଁ ପଛାଇ ନାହାନ୍ତି, ସିଧାସଳଖ target କରିଛନ୍ତି, ନୀତି ନୈତିକତାର କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. Mamita ମାମଲାରେ କାହିଁକି ଏପର୍ଯ୍ୟନ୍ତ ସରକାର ଚୁପ୍ ବସିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏବଂ ଯେତେବେଳେ ବାରମ୍ବାର ପୂର୍ବରୁ ଅଭିଯୋଗ କରାଯାଇଛି, ବିରୋଧୀମାନେ ଯାହା ବିରୋଧରେ ଅଭିଯୋଗ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଯେତେବେଳେ ଦିବ୍ୟଶଙ୍କରଙ୍କର କଥା ଆସୁଛି ସେତେବେଳେ କାହିଁକି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଏକଥା କହିଛନ୍ତି, ଏ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. ଏବଂ ଯେତେବେଳେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି,